ମୁଁ ଯାଇଥିଲି ଘରକୁ। ଦେଖନ୍ତୁ, ଆମର ବାବୁ ଆମର ପୁରା ସବୁ ସଫା ହେଇ, ଫ୍ରିଜ୍ ଖାଲି ପୁରା, ବୋଟଲ ବି ଗୋଟେ ଥିଲା, ସିଏ ବି ଖାଲି। ଫ୍ରିଜ୍ ପୁରା ସଫା। ତାଙ୍କର ଫ୍ରିଜ୍ରେ କିଛି ରହିବନି, ଯାହା ଥିବ ବି ସବୁ ଫୋପାଡ଼ି ଫୋପାଡ଼ି ଦେଇକି। ଏଟା ବି ଆଇସ୍ ହେଇଯାଇଛି। ଆମର ଇଞ୍ଜେକ୍ସନ୍ ରହିଛି ହେଇ ଫ୍ରିଜ୍ରେ, ଇଞ୍ଜେକ୍ସନ୍ ରହିଛି, ଆଉ କିଛି ରହିବନି। ଚାଲନ୍ତୁ, ସବୁ ଫ୍ରିଜ୍ ପୁରା ସଫା କରିଦେଇଛନ୍ତି ଲୋ ବାପ। ସବୁ ନୂଆ ଜିନିଷ ଆସିବ। ଯେଉଁଠି ତୁ 2 ଦିନ ପାଇଁ ବି ଯାଇଥିବୁ, ଲୋକ 7 ଦିନ 8 ଦିନ ଲେଖାଏଁ ପରିବା ରଖୁଛନ୍ତି। ଆମର କିନ୍ତୁ ସବୁ ଫୋପାଡ଼ି ଫୋପାଡ଼ି। ଏଇଟା ପନିରଟା ରାତିରେ ଟିକେ କରିଦେବା। ଦେଢ଼ଶୁର ଘରକୁ କାଲି ଯାଇଥିଲେ ବୁଲିବା ପାଇଁ, ଖାଇବା ପାଇଁ, ତ ଛୁଆମାନେ ସେଇ ପନିର ଧରିକି ଆସିଛନ୍ତି। ତ ଦେଖନ୍ତୁ, ଫ୍ରିଜ୍ ପୁରା ଖାଲି, ନୂଆ ପରିବା ଆସିବ। କାଲି ରାତିରେ ଆସିଲା, ଦେଖେଇ ଦେଉଛି। ବାଇଗଣ, ଟମାଟର, ମାନେ ଗୋଟେ ବି ପରିବା ରଖିନଥିଲା, ଖାଲି ଗୋଟେ ଏଇ ଅମୃତଭଣ୍ଡା ଯାହା ରହିଥିଲା। ଦେଖନ୍ତୁ, ଆମ ବାବୁଙ୍କର ମାନେ ଟୋଟାଲ ଫ୍ରିଜ୍ରେ କିଛି ଜିନିଷ ରଖିଲେ ତାଙ୍କୁ ପସନ୍ଦ ନାହିଁ। ଯେଉଁ ତରକାରୀ ଫରକାରୀ ହେବ, ସବୁ କହିବେ ଫୋପାଡ଼ ତାକୁ, ସବୁ ଫୋପାଡ଼ ତାକୁ, ରଖନା ଫ୍ରିଜ୍ରେ, ରଖିକି ଦେନା ମୋତେ। ହେଲା, ସେ ତୁ ବରଙ୍ଗ ଖାଇବୁ, ତାଙ୍କୁ ଦେବୁନି। ଏଇଟା ହେଉଛି ଆଚାରଟା, ଆମ୍ବ ଆଚାର। ବାସ୍, ହେଇଗଲା ଫ୍ରିଜ୍ ଆମର। ଦେଖନ୍ତୁ, ଏଇଟା ହେଉଛି ମୋର ଫ୍ରିଜ୍। ଆଉ ଫ୍ରିଜ୍ ପୁରା ସଫା, କିଛି ନାହିଁ, ଖାଲି, କିଛି ନାହିଁ। ଆଉ ଏଇଟା କ'ଣ ଆମ୍ବ ଆଣିଛନ୍ତି, ଆମ୍ବ ଟିକେ ବାହାର କରିଦେବା ଏବେ ପାଇଁ। ବାଇଗଣ, ଟମାଟର, ବାସ୍, ଅମୃତଭଣ୍ଡା। ଆଉ ପରିବା ଆସିବ, କାଲି ଅଛି ରବିବାର, ପରିବା ଆସିବ। ଆମ୍ବ ଦୁଇଟା ବାହାର କରିଦେଉଛି, ଏବେ ପାଇଁ ସରିଗଲା। ଏଇ ଆମ ଫ୍ରିଜ୍ରେ କିଛି ରହିବନି ଲୋ। ପୁଣି ରଖିବି, ପୁଣି କିଛି ଦିନ ପରେ ଆସିବ, ଫ୍ରିଜ୍ ସଫା ହେଲା। ଖାଲି ଅଣ୍ଡା ଟିକେ ରହିବ, ଏଇ ଅଣ୍ଡା ରହିଛି, ବାସ୍। ଆଉ ଏଇଠି ଚିଲି ସସ୍, ଟମାଟୋ ସସ୍, ଭିନେଗାର ଏଇସବୁ। ଆଉ କର୍ଣ୍ଣଫ୍ଲୋର୍, ଏଇଟା ଯେଉଁ ଆମର କ'ଣ କଷ୍ଟାର୍ଡ଼ ପାଉଡ଼ର, ଏଇସବୁ କିଛି ରହିବନି। ତ ଚାଲନ୍ତୁ, ଆମ୍ବଟା ବି ରଖିଦେଉଛି ଏଇଠି, ତାକୁ ଟିକେ ଥଣ୍ଡା ଛାଡ଼ିଲେ କଟା ହେବ। ତ ଆଜି ପାଇଁ ଏତିକି ରହିଲି, ବାଏ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ରାଜଗାଙ୍ଗପୁର ଯାଇଥିଲି। ରାଜଗାଙ୍ଗପୁରରୁ ସ୍ନାନ ପୂର୍ଣ୍ଣିମା ଯେଉଁ ଆମର ହେଲା, ସ୍ନାନ ପୂର୍ଣ୍ଣିମା ଦିନ ଯାଇଥିଲି ରାଜଗାଙ୍ଗପୁର। ଆଉ 2-3 ଦିନ ଏମିତି ବୁଲିକି ମୁଁ ଘରକୁ ଆସିଗଲି। ଏବେ 2-3 ଦିନ ବୁଲିକି କାଲି ସଞ୍ଜବେଳେ ରିସେଣ୍ଟ ମୁଁ ଆସିଛି। ଆଉ ତାପରେ ଆଜି ସକାଳୁ ଡେଲି ଲାଇଫ୍, ନିଜର ନୀତିଦିନିଆ କର୍ମ, ଘରର କାମ ସବୁ ଯାହା ଥିବ। କାହିଁକିନା ଖାଲି ବାବୁନା ଆଉ ତା ବାପା ରହୁଥିଲେ। ବାବୁନା ପଳେଇ ଆସିଥିଲା, ମାନେ ପଳେଇ ଆସିଥିଲା କ'ଣ, ପୁରା ଆସିନଥିଲା। ସେ ଯାଏ କ୍ଲାସ୍ କରିକି ପୁଣି ଘରକୁ ପଳେଇ ଆସେ। ଏକୁଟିଆ ତା ବାପା ଥିଲେ ବୋଲି ବାପା ପାଖରେ ଶୁଏ। ତ ଚାଲନ୍ତୁ, ଆଜିର ଏବେଠୁ ଷ୍ଟାର୍ଟ କରିବା। ଭାତ ଆଉ ଆଳୁ ବାଇଗଣ ତରକାରୀ ଆଜି, ଆଉ ଆମ୍ବ ବଡ଼ି ପକେଇକିନା, ଆଳୁ ବାଇଗଣ ତରକାରୀ, ବଡ଼ି ଟମାଟର ଆଉ ବଡ଼ି ପକେଇକି ତରକାରୀ ହେବ, ଆଉ ଆମ୍ବ, ଏତିକି। ଆଉ ଏବେ ଲୁଗା ସଫା ଚାଲିଛି। ତାପରେ ନୀତିଦିନିଆ ଆମର ଯେମିତି ଡେଲି ଲାଇଫ୍, ପୂଜା, ଖାଇବା ସବୁ ସରିଗଲା। ତାପରେ ମାଆକୁ ବି ଟିକେ କଥାବାର୍ତ୍ତା କାଲି କରିଦେଇଥିଲି ଆସିକି ପହଞ୍ଚିଲା ପରେ। ତାପରେ ଏବେ ପୁଣି କେଉଁଦିନ ରାଜଗାଙ୍ଗପୁର ପୁଣି ଗଲେ ପୁଣି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ। ହଁ, ତାପରେ ଏଇ ଭିଡ଼ିଓରେ ମୁଁ କହିଦେଉଛି, ଏଇ ଭିଡ଼ିଓଟା ତ ଆଗେ ଯିବ, କାରଣ ମୁଁ ଆସିକି ପହଞ୍ଚିଗଲି, ଆପଣମାନଙ୍କୁ ଜଣେଇଦେଲି। ଏଇ ଭିଡ଼ିଓଟି ଆଗେ ଯିବ। ତାପରେ ମୁଁ କିଛି କ୍ୟାପଚର୍ କରିକି ଆଜି ସକାଳୁ ଗୋଟେ ରାଜଗାଙ୍ଗପୁରର ଭିଡ଼ିଓ ପଠେଇଛି, ଯେଉଁଟା ଲିଜା ଘରେ। କାହିଁକି ଲିଜା ଘରେ ବି ତିନି ଚାରିଟା ଏକାଥର ଲମ୍ବା ଭିଡ଼ିଓ ଦେବି କ'ଣ, ତାକୁ ପାର୍ଟ ପାର୍ଟ କରିଦେଇଛି ମୁଁ। ପ୍ରଥମ ଅଧ୍ୟାୟ, ସେକେଣ୍ଡ ଅଧ୍ୟାୟ ଏମିତି କରିକି କରିଦେଇଛି। ତାପରେ ଆପଣମାନେ ଏନ୍ଜୟ କରନ୍ତୁ। ଯେଉଁ ଭିଡ଼ିଓ ଆପଣଙ୍କର ଯିବ, ରାଜଗାଙ୍ଗପୁର ଯିବ, ରାଜଗାଙ୍ଗପୁରର ସେ ଭିଡ଼ିଓ ଗୁଡ଼ାକ ବି ଦେଖିବେ। ଆମର ମନ୍ଦିରରେ ଅଛି। ତାପରେ ଲିଜା ଘରେ ରେସିପି ହେଇଥିଲା ଲିଟି, ତାକୁ ବି କରିକି ଦେଇ ମାନେ ରଖିଛି। ତାକୁ ସବୁ ଗୋଟେ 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 ଗୋଟେ, ଏକାଥର ତ ଛାଡ଼ି ହେବନି, ଗୋଟେ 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 ଆପଣମାନଙ୍କ ପାଖକୁ ଯିବ। ଆପଣମାନେ ରଖି ଦେଖିବେ, ଏନ୍ଜୟ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ସବା ଶେଷରେ କମେଣ୍ଟଟି ଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ ଯେଉଁ ବେଲ୍ଟା ଅଛି ତାକୁ କ୍ଲିକ୍ କରିଦେବେ। ତ ନୂଆ ଯେଉଁ ଭିଡ଼ିଓ ମୁଁ ପଠେଇବି ଆପଣମାନଙ୍କ ପାଖକୁ, ସାଙ୍ଗେ ସାଙ୍ଗେ ଯାଇକି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଯେଉଁଟାକି ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଡେରି ନ କରିକି। ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓଟେ, ଫ୍ରେଶ୍ ଭିଡ଼ିଓଟେ। ଚାଲନ୍ତୁ ତେବେ। ତ ରାଜଗାଙ୍ଗପୁରର ମଜା ମସ୍ତି ସରିଲା। ଏବେ ନିଜର ନୀତିଦିନିଆ କାମ ପାଇଁ ପୁରା ବୀର ହେଇକି ଆସିଯାଇଛି। ତ ଦେଖନ୍ତୁ, ମଜାମସ୍ତି ତ ଚାଲେ, ସେମିତି ମଜାମସ୍ତି ଚାଲିଥାଉ, କାମ ବି ଚାଲିଥାଉ, ଘର କାମ ବି ଚାଲିଥାଉ, ସବୁ ସେମିତି ମଣିଷ ଜୀବନରେ ଚାଲିଥାଉ। ତ ଏବେ ଦେଖନ୍ତୁ, ଆଉ ଯେତିକି ରାଜଗାଙ୍ଗପୁରରେ ଖୁସି ମଜା ହେଇଗଲା 3-4 ଦିନ। ସ୍ନାନ ପୂର୍ଣ୍ଣିମା ଦିନ ଯାଇଥିଲି ଆଉ କାଲି ସଞ୍ଜବେଳେ ପଳେଇ ଆସିଲି। କାଲି ଆମର ସଞ୍ଜବେଳେ ମୁଁ ଆସିଗଲି। ତାପରେ ଏବେ ଆଜି ସକାଳୁ ସକାଳୁ କାମ ସାରିକି, ପୂଜା ଫୂଜା ସବୁ କାମ ସାରିଦେଲି, ଖାଇ ନାସ୍ତା ହେଇଗଲା। ତାପରେ ଏଇଟା ହେଉଛି ବାବୁନାର ହଷ୍ଟେଲର ଲୁଗା। ଯେତିକି ସବୁ କପଡ଼ା ନେଇଥିଲା ସେ ହଷ୍ଟେଲରେ ଯେ ଏଇଠି ଥିଲା, ତା ବାପା ପାଖରେ ଏକୁଟିଆ ରହୁଥିଲେ ବୋଲି ତା ବାପା ଆସିକି ରହିଥିଲା, ଆମେ ନଥିଲୁ ମା ପୁଅ ବୋଲି। ତ ତା ବାପା ଯାଇକି ଛାଡ଼ିକି ଆସିଥିଲେ। ଆଉ ତାପରେ ଏତିକି ଲୁଗା ହେଇ ଧୁଆ ଚାଲିଛି ଆଜି, ସେ ଦେଇକି ଯାଇଛି। ଆଉ ଏବେ ଯାଇଛି ହଷ୍ଟେଲ, ତାର 13 ତାରିଖ ପରେ ଏକ୍ଜାମ୍ ଅଛି, ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଆଜିଠୁ ବି କ'ଣ ପରୀକ୍ଷା ଅଛି କହୁଥିଲା। ତାର ଚାଲିଛି ପାଠପଢ଼ା, ତାର ଚାଲିଛି ସବୁବେଳେ। ହଉ, ଏଇ ହଷ୍ଟେଲର ଲୁଗା ଗୁଡ଼ାକ ଏବେ ସବୁ ବାହାର ଆସିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଅଲଗା ଲୁଗାରେ ନ ମିଶେଇକି ଏଇଟା ଖାଲି ହିଁ ଧୋଇ ଦେଉଛି, କାରଣ ହଷ୍ଟେଲରୁ ଆସିଛି ବୋଲି ଏଇଟା ମୋ ଏକ୍ସଟ୍ରା ତାରଟା କେବଳ, ତା ସାଙ୍ଗରେ ଆଉ କେଉଁ ଲୁଗା ମିଶଉନି, ଧୋଇ ଦେଉଛି। ତ ଡେଲି ମଜାମସ୍ତି ପରେ ଆଜିର ଖାଇବାରେ ଭାତ, ଆଉ ଟିକେ ପାଣି କମିଗଲାଣି। ଭାତ ବସିଯାଉଛି, ହେଇ ଆସିଲାଣି ଭାତ। ଆଉ ଏଇଟା ହେଉଛି ଆଳୁ ବାଇଗଣ ଟମାଟର ତରକାରୀ। ଦେଖନ୍ତୁ, କରାହେବ ଆଳୁ ବାଇଗଣ ଟମାଟର ବଡ଼ି, ଏତିକି ଆଉ ଆମ୍ବ ସଇଲା ଆଜିର ଖରାବେଳର ଖାଇବା। ଶନିବାର ଆଜି। ତ ଚାଲନ୍ତୁ, ହେଇଗଲା ତରକାରୀ, ଆଳୁ ବାଇଗଣ ଟମାଟର ବଡ଼ି ତରକାରୀ ହେଇଗଲା। ତ ଚାଲନ୍ତୁ ବାଢ଼ି ଦେବା ଟିକେ ଆଳୁ ବାଇଗଣ ଆଉ ଆମ୍ବ। ବାଢ଼ିକି ଆପଣଙ୍କୁ ଦେଖେଇ ଦେଉଛି ଆଳୁ ବାଇଗଣ ଟମାଟର ବଡ଼ି ତରକାରୀ। ଆଜିର ଖାଇବାରେ ଭାତ, ଏଇ ତରକାରୀ ଆଉ ଆମ୍ବ, ଏତିକି ବାସ୍ ହେଇଗଲା ଖରାବେଳର ଖାଇବା। ଶନିବାର ଆଜି ଆଇଁଷ ତ ନାହିଁ। ତାପରେ ଏମିତି ବି କାଲି ପୂର୍ଣ୍ଣମୀ, କାଲି ବି ଆଇଁଷ ହେବନି। ପୂର୍ଣ୍ଣମୀରେ ଆମର ଆଇଁଷ ବି ଖିଆଯାଏନି। ଚାଲନ୍ତୁ କାଲି ରବିବାର ବି ଦେଖିବା କ'ଣ ହେବ। ହେଇଗଲା ଟମାଟର ବଡ଼ି ବାଇଗଣ, ଟମାଟର ଆଉ ଏଇଟା ହେଉଛି ବଡ଼ି।
ଏଇଟା ହେଉଛି ଆଳୁ ବାଇଗଣ। ବାସ୍, ହେଇଗଲା ରେଡ଼ି। ଲଙ୍କା ଜିରା ଗୁଣ୍ଡ ଦେଇକି, ପିଆଜ ଦେଇକି, ରସୁଣ ଦେଇକି, କଞ୍ଚା ଲଙ୍କା, ବାସ୍ ପଞ୍ଚ ଫୁଟଣ ଏତିକି ଦେଇକି ତରକାରୀ ହେଇଛି। ଲଙ୍କା ଜିରା ଗୁଣ୍ଡ ଲାଷ୍ଟକୁ ପଡ଼ିଛି। ତ ଦେଖନ୍ତୁ, 1:30 ହେଲା ଟାଇମ୍ ଏବେ। ତ ଆଳୁ ବାଇଗଣ ତରକାରୀ, ବଡ଼ି, ଟମାଟର ଆଉ ଭାତ। ତ ଦେଖନ୍ତୁ, 1:30, ମୁଁ ଘଣ୍ଟା ଦେଖିଦେଉଛି ଟାଇମ୍। ରୋଷେଇ ଖତମ, ସଫା ଖତମ ଆଉ ସବୁ କାମ ଖତମ। ଏବେ ଖାଇବା। ଦେଖନ୍ତୁ, ଟାଇମ୍ ଦେଖିଦେଉଛି, 1:30, 1:30 ହେଇଗଲା। ତ ଚାଲନ୍ତୁ ଖାଇ ନେବା। ଚାଲନ୍ତୁ ତେବେ ଭିଡ଼ିଓଟି ଏଣ୍ଡ କରୁଛି। ଏବେ ଭିଡ଼ିଓଟି ଏଣ୍ଡ କରୁଛି ଆଉ ଏତିକିରେ ରହିଲି। ତାପରେ ଖାଇ ପିଇକି ଆମେ ଟିକେ ଶୋଇବୁ, ରେଷ୍ଟ ନେବୁ। ତାପରେ ଉଠିକି ପୁଣି ଧୂପ ଦିଆହେବ, ସଞ୍ଜ ଦିଆହେବ, ଆଉ ତାପରେ ପୁଣି ଚା, ତାପରେ ସଞ୍ଜବେଳର ନାସ୍ତା, ତାପରେ ପୁଣି ରାତିର ଖାଇବା। ଏମିତି ତ ଡେଲି ଡେଲି ଲାଇଫ୍ରେ ଏଇଗୁଡ଼ାକ ହିଁ ସବୁବେଳେ ହୁଏ। ତ କ'ଣ କେତେବେଳେ ରନ୍ଧା ହେବ, କ'ଣ କରିବ, ସେଇଟା ତ ମୁଁ ଆପଣଙ୍କ ପାଖରେ କିଛି କିଛି ସେୟାର ବି କରୁଛି। ଆଉ ଭିଡ଼ିଓଟି କେମିତି ଲାଗିବ ଆପଣମାନେ ଜଣେଇବେ ନିଶ୍ଚୟ। ରହିଲେ ଅପେକ୍ଷାରେ। ଆଜି ପାଇଁ ଏତିକି, ବାଏ ବାଏ।